ଆନୁକୂଲ୍ୟରେ 2000ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ। ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ପକ୍ଷରୁ ଜୀବନବିନ୍ଦୁ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ନିର୍ବାଚନ ମଣ୍ଡଳୀର ଛଅ ଗୋଟି ସ୍ଥାନରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଶିବିରକୁ ରାଜ୍ୟ ଜୀବନବିନ୍ଦୁ କାର୍ଯ୍ୟକ୍ରମର ଆବାହକ ଅରୂପ ପଟ୍ଟନାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିଲେ। ବିଭିନ୍ନ ସ୍ଥାନରୁ ରକ୍ତଦାତାମାନେ ପହଞ୍ଚି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ମୋଟ ଛଅଟି ସ୍ଥାନରେ 2000ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଗାମୀ ଦିନରେ କେଉଁଭଳି ରକ୍ତ ଭଣ୍ଡାରରେ ରକ୍ତର ସଙ୍କଟ ଦେଖା ନଦିଏ, ସେ ନେଇ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ହାତକୁ ନିଆଯାଉଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଭାବରେ ଲୋକଙ୍କ ଭିତରେ ଉତ୍ସାହ ଅଛି। ଏପରିକି ମହିଳାମାନଙ୍କ ଭିତରେ ଉତ୍ସାହ ମୁଁ ଦେଖୁଛି, ଯେଉଁମାନେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ କଲେ, ସେ ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ବୟସ୍କ ଲୋକ ବି ଦେଇଛନ୍ତି। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏ ଗୋଟିଏ ପୁଣ୍ୟ କାମ ଏବଂ ଯେଉଁ ଟିମ୍ ଆସିଛି ସବୁ, ଯେଉଁମାନେ ବ୍ଲଡ ଡ୍ର କରୁଛନ୍ତି, ସେ ମେଡ଼ିକାଲ ଅଫିସରଠୁ ଆରମ୍ଭ କରି ତାଙ୍କର ଯେତେକ ସହାୟକମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ଷରେ ଆମେ ସବୁବେଳେ ବିଶାଳ ରକ୍ତଦାନ କାର୍ଯ୍ୟକ୍ରମ କରୁ। ଆଜି ମଧ୍ୟ ଉଦ୍ୟମ ସେୟା ହେଉଛି, ଛଅଟି ସେଣ୍ଟରରେ ହେଉଛି। ଯାହା ଆମେ ଶେଷ ଜଣାପଡ଼ିବ ଏବଂ ଅନ୍ୟମାନଙ୍କ ତୁଳନାରେ ଆମର ଅଧିକ ରହୁଛି ବର୍ଷ।
ରକ୍ତଦାନ ମହତ ଦାନ ଏବଂ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏଇ ଯେଉଁ ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଦେଇଛନ୍ତି, ତା ବଳରେ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ କୁହନ୍ତୁ, ସାଧାରଣ ଜନତା କୁହନ୍ତୁ, ସମସ୍ତେ ଏଇ ରକ୍ତଦାନ ମହତଦାନ କାମରେ ଲାଗିଯାଇଛନ୍ତି। ଆପଣମାନେ ଦେଖିବେ, ଆଜି ସମସ୍ତେ ପ୍ରାୟ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି, ଯେଉଁଥିରୁ ମୁଁ ନିଜେ ମାର୍କ କରୁଛି ଅଧିକାଂଶ ହେଉଛନ୍ତି ମହିଳା। ଯେଉଁ ମହିଳା ସଶକ୍ତିକରଣ କଥା କୁହାଯାଉଛି, କେବଳ ଅର୍ଥନୈତିକ, ରାଜନୈତିକ, ସାମାଜିକ କ୍ଷେତ୍ରରେ ନୁହେଁ, ବରଂ ଫିଜିକାଲି ମଧ୍ୟ they are so strong that କି ସେମାନେ ରକ୍ତଦାନ କରିବାକୁ ମଧ୍ୟ ପଛଉନାହାନ୍ତି ଏବଂ ସେମାନେ ଜାଣିଛନ୍ତି ଯେ ଗୋଟିଏ ରକ୍ତଦାନରେ ଗୋଟେ ଜୀବନ ମଧ୍ୟ ବଞ୍ଚିପାରିବ।
ସବୁବେଳେ ଆସେ, ତାର ବର୍ଷ ବି ଆସିଥିଲି। ବହୁତ ଭଲ ଭାବରେ ଶୃଙ୍ଖଳିତ ଭାବରେ କାମ ହୁଏ। ଏଠିକାର ମାନ୍ୟବର ବିଧାୟକ ଯିଏ ଅଛନ୍ତି ଅମର ବାବୁ, ଆଉ ମାନ୍ୟବର ସଂସଦ ମହୋଦୟ ଅଛନ୍ତି, ସେମାନଙ୍କ ସାଙ୍ଗରେ ଯେଉଁ ଟିମ୍ ଅଛି, ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କର ଉଦ୍ୟମ ନିଶ୍ଚୟ ବହୁତ ମହନୀୟ ଉଦ୍ୟମ, ବହୁତ ମାନେ ସ୍ୱାଗତଯୋଗ୍ୟ। କାରଣ ଏଇ ଟାଇମ୍ରେ ମୁଁ କାଲି ଯାଇଥିଲି ସମ୍ ହସ୍ପିଟାଲ, କାଲି ଦେଖିଲି ଦୁଇଟା ଲୋକ ଏଇ ଯେଉଁ ସିକଲ୍ ସେଲ୍, ଥାଲାସେମିଆ ବ୍ଲଡ଼ ପାଇଁ ହଇରାଣ ହେଉଛନ୍ତି। ମାନେ ଯାହାଙ୍କର ଏଇ ଯୋଗ ନ ପଡ଼ିଛି ସେ ଜାଣିପାରିବେନି ଏଇ ଜିନିଷଟା କ'ଣ। ଆଉ ସ୍ପେଶାଲି ଏଇ ଯେଉଁ ରେଡ୍ ବ୍ଲଡ଼ ଗ୍ରୁପ୍ ଗୁଡ଼ା ଟାଇମ୍ରେ ନ ମିଳିଲେ ସେ ଲୋକ ଚାଲିଯାଉଛି। ସୋ ଏଇ ଯେଉଁ ଜିନିଷଟା ହେଲା, ହେଉଛି ବି, ମାନେ ଏଇଟା ଆଜି ପାଇଁ ହେଇନି, କଣ୍ଟିନ୍ୟୁ ଚଲେଇଛନ୍ତି। ଆଉ ତାର ତ ରେକର୍ଡ଼ ହେଇଥିଲା ଏଠି, ଆଜି ମୋତେ ଲାଗୁଛି ସେ ରେକର୍ଡ଼ଟା ବି ସେ କରିବେ। ତାଙ୍କୁ ମୋର ସବୁ ଜାଗାରୁ ମାନେ ଯେତେବେଳେ ଏଇ ଯେଉଁ ରକ୍ତ ପାଇଁକି ସେ କାଲି ମୋତେ କହିଲେ, ଅମର ବାବୁ, ଆପଣ କାମଟା ଆପଣ ଆସିବେନି? ମୁଁ କହିଲି ସେଟା ପ୍ରଶ୍ନ ଉଠୁନି। ଆଉ ମୁଁ ସେଇ କେବଳ ମୋତେ ଏଇ ଜିନିଷଟା ଭଲ ଲାଗେ, ରୋଗ ଫୋଗ, କ୍ୟାନ୍ସର, ବ୍ଲଡ଼ ଏଇସବୁ କାମରେ। ଏଠି ଗୋଟେ ପିଲାର ସେ କହୁଥିଲେ ଏଇନା ଜଣଙ୍କର ହାତ କ'ଣ ଯାଇଥିଲା, ସେ ରୁଦ୍ରବାବୁ ମିଶିକି ସବୁ କରିଥିଲେ। ଏଇସବୁ କାମ ଗୁଡ଼ା ଆମେ ତାଙ୍କ ସହଯୋଗରେ କରୁଛୁ। ମୋ
Bureau report, the News Today.